ଗତ ନଭେମ୍ବର 19 ତାରିଖରେ ବୀରମିତ୍ରପୁର ଥାନାରେ ହୋଇଥିବା ହାଜତ ମୃତ୍ୟୁ ମାମଲାକୁ ନେଇ ରାଉରକେଲା ଜିଲ୍ଲା କଂଗ୍ରେସ ପକ୍ଷରୁ ସମ୍ପୂର୍ଣ୍ଣ ପୌରାଞ୍ଚଳକୁ 12 ଘଣ୍ଟା ବନ୍ଦ ରଖାଯାଇଛି। 3 ଦଫା ଦାବି ନେଇ ଏହି ବନ୍ଦ ଡାକରା ଦିଆଯାଇଛି। ପୂର୍ବରୁ ଏହି ମାମଲାରେ ରାଉରକେଲାର ଏକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ବିଚାର କରିବାକୁ 7 ଦିନ ସମୟ ଦିଆଯାଇଥିଲା। ତେବେ ପୋଲିସ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନିଆନଯିବାରୁ ବାଧ୍ୟ ହୋଇ ବୀରମିତ୍ରପୁର ପୌରାଞ୍ଚଳକୁ ବନ୍ଦ କରାଯାଇଛି। ଏହି ବନ୍ଦ ପାଇଁ 3ଟି ଦାବି ରଖାଯାଇଛି। ଉକ୍ତ ଦାବିଗୁଡ଼ିକ ହେଲା, ଆଇନ ଅନୁଯାୟୀ ତଦନ୍ତ କରାଯାଉ, ମୃତ ଯୁବକର ପରିବାରକୁ 15 ଲକ୍ଷ ଟଙ୍କା କ୍ଷତିପୂରଣ ଦିଆଯାଉ, ଉକ୍ତ ହାଜତ ମୃତ୍ୟୁ ଘଟଣାର ଦୋଷୀମାନଙ୍କୁ ନିଲମ୍ବନ କରାଯାଇ ସେମାନଙ୍କ ବିରୋଧରେ 302 ଦଫାରେ ମାମଲା ରୁଜୁ କରାଯାଇ ସେମାନଙ୍କୁ ଆରେଷ୍ଟ କରାଯାଉ। ଅନ୍ୟଥା ଏହି ଦାବିର ଖିଲାପ କରାଗଲେ ଏହିଭଳି କଳଙ୍କିତ ଥାନାକୁ ସବୁଦିନ ପାଇଁ ତାଲା ମାରିଦେବା ଚେତାବନୀ ଦେଇଛନ୍ତି ରାଉରକେଲା ସାଂଗଠନିକ ଜିଲ୍ଲା କଂଗ୍ରେସ ସଭାପତି ତଥା ପୂର୍ବତନ ବିଧାୟକ ଜର୍ଜ ତିର୍କୀ। ଶ୍ରୀ ତିର୍କୀଙ୍କ ନେତୃତ୍ୱରେ ଶହ ଶହ କଂଗ୍ରେସ କର୍ମକର୍ତ୍ତାଙ୍କୁ ନେଇ ବୀରମିତ୍ରପୁର ପୌରାଞ୍ଚଳ ସମ୍ପୂର୍ଣ୍ଣ ବନ୍ଦ କରାଯାଉଥିବା ବେଳେ ବନ୍ଦକୁ ବ୍ୟବସାୟୀ ପ୍ରତିଷ୍ଠାନ ସହ ପୌରାଞ୍ଚଳବାସୀ ପୂର୍ଣ୍ଣ ସମର୍ଥନ ଦେଇଥିବା ପରିଲକ୍ଷିତ ହୋଇଛି। ପୂର୍ବତନ ବିଧାୟକ ଶ୍ରୀ ତିର୍କୀ ଓ ଟାଉନ ସଭାପତି ବିକ୍ରମ ପଟ୍ଟନାୟକ ମତବ୍ୟକ୍ତ କରିଛନ୍ତି, ଜିଲ୍ଲା ପୋଲିସ ପ୍ରଶାସନର ତଳୁ ଉପରୁ ପର୍ଯ୍ୟନ୍ତ ସମସ୍ତେ ମିଛ କହୁଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ଏହି ହାଜତ ମୃତ୍ୟୁ ଘଟଣା ଏସ୍ପି, କୁତ୍ରା ଥାନା ଅଧିକାରୀ, ରାୟବଗା ଥାନା ଅଧିକାରୀ, ବୀରମିତ୍ରପୁର ଥାନା ଅଧିକାରିଣୀ ଓ ଏସ୍ଆଇ ଦ୍ୱୟ ସାମିଲ ରହି ବିଭିନ୍ନ ଥାନାରେ ତାଙ୍କୁ ଲାଠି, ବେଲ୍ଟ, ଜୋତାରେ ମାରି ମାରି ତାଙ୍କ ଜୀବନ ନେଇଯାଇଥିବା ବେଳେ ଏସ୍ପି ମିଛରେ କହୁଛନ୍ତି ଯେ ତାଙ୍କ ଦେହ ଅସୁସ୍ଥ ଥିବାରୁ ତାଙ୍କୁ ଚିକିତ୍ସାଳୟକୁ ନେବା ବେଳେ ବାନ୍ତି କରିବାରୁ ମୃତ୍ୟୁ ହୋଇଯାଇଛି, ଯାହା ଜନସାଧାରଣଙ୍କୁ ଭୁଆଁ ବୁଲାଇବା ସକାଶେ ଡାହା ମିଛ ଅଟେ। ତେବେ ଆଶଙ୍କାରେ ପଚରା ଉଚରା ପାଇଁ ଜଣେ ଯୁବକଙ୍କୁ ରାତିରେ ଉଠେଇ ଆଣି ହାଜତ ଭିତରେ ଜୀବନରେ ମାରିଦେବାଟା କେଉଁ କାନୁନରେ ଲେଖା ଅଛି? ଏହି ଘଟଣାର ଦୋଷୀମାନଙ୍କ ପ୍ରତି ଅତିଶୀଘ୍ର ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଗଲେ ଆଗକୁ ବଡ଼ ଧରଣର ଆନ୍ଦୋଳନ ସହିତ କଳଙ୍କିତ ଥାନାରେ ତାଲା ପଡ଼ିବ ବୋଲି ଦୃଢ଼ୋକ୍ତି ସହିତ ଚେତାବନୀ ଦେଇଛନ୍ତି ଶ୍ରୀ ତିର୍କୀ।
ନଭେମ୍ବର 19 ଗୋଟେ ଅଭାବନୀୟ ଘଟଣା ହେଲା ଓଡ଼ିଶାରେ ଦୁଇଟା, ଗୋଟେ ପୁରୀ ହାଜତ ମୃତ୍ୟୁ ଆଉ ଗୋଟେ ବୀରମିତ୍ରପୁର ହାଜତ ମୃତ୍ୟୁ। ପୁରୀ ଲାଗି ସବୁ ତୁମ୍ବି ତୋଫାନ କଲେ, ବୀରମିତ୍ରପୁର ଲାଗି ସମସ୍ତେ ଚୁପ୍। What for? ତା ଲାଗି ଆମେ ପ୍ରେସ୍ କନଫରେନ୍ସ କରିଥିଲୁ, 7 ଦିନ ମହଲତ ଦେଇଥିଲୁ ଯେ ଡିସ୍କସନ୍ କରି କରାଯାଉ ଏବଂ ଯଦି ନ ହୁଏ ତ ରାଜରାସ୍ତା ଆମେ ଓହ୍ଲେଇବୁ। ଆଜି ଆମେ ରାଜରାସ୍ତାରେ ଓହ୍ଲିଛୁ, ତାଙ୍କୁ କିଛି ଡିସ୍କସନ୍ କଲେନି।
ରାଜଗାଙ୍ଗପୁର ଏମଡି ଇରଫାନଙ୍କ ରିପୋର୍ଟ, କାମିୟାବ ଟିଭି।